ମହାନତା ଦେଖାଇଲେ ଡାକ୍ତର, ଫେରାଇଲେ ରାସ୍ତାରୁ ପାଇଥିବା ୭.୫ ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ରଶ୍ମୀ ରଂଜନ ପଶାୟତ ଗତ ୪ ତାରିଖ ରାସ୍ତାରେ ଏକ ଭ୍ୟାନିଟି ବ୍ୟାଗ୍ ପାଇଥିଲେ। ବ୍ୟାଗ୍ରେ ସୁନା ରୂପା ଅଳଙ୍କାର ସହିତ ନଗଦ 1700 ଟଙ୍କା ରହିଥିବା ଜାଣିବା ପରେ କୁଆଖିଆ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଥାନାରେ ପହଞ୍ଚିଥିଲେ। ଏହାପରେ ବ୍ୟାଗ୍ରୁ ମିଳିଥିବା ଏକ ଚିଠାରୁ ଏକ ନମ୍ବରକୁ ଆଧାର କରି ସୁନା ହଜିଥିବା ମହିଳାଙ୍କୁ ପୁଲିସ ଠାବ କରିଥିଲା। ସମ୍ପୃକ୍ତ ମହିଳା ଥାନାରେ ପହଞ୍ଚି ବ୍ୟାଗ୍ ଚିହ୍ନଟ କରିବା ସହିତ ସୁନାଗୁଡ଼ିକୁ ଚିହ୍ନଟ କରିଥିଲେ। ୭.୫ ଲକ୍ଷ ଟଙ୍କା ମୂଲ୍ୟର ହଜିଯାଇଥିବା ସୁନା ପାଇବା ପରେ ମହିଳା ଜଣକ ଭାବବିହ୍ୱଳ ହୋଇ ଡାକ୍ତରଙ୍କ ଗୋଡ଼ ତଳେ ପଡ଼ିଯାଇ କୃତଜ୍ଞତା ଜଣାଇବା ସହିତ ଡାକ୍ତରଙ୍କୁ ମିଠା ଖୁଆଇ ଆଶୀର୍ବାଦ କରିଥିଲେ। ହଜିଥିବା ମହିଳାଙ୍କ ଘର ହେଉଛି କୁଆଖିଆ ଥାନା ଗୋପାଳପୁର ଗାଁର ବେବିନା ରଣା ବୋଲି ଜଣାପଡ଼ିଛି। ଅଟୋରେ ବାପଘରୁ ଶାଶୁଘରକୁ ଯାଉଥିବା ବେଳେ ଅସାବଧାନତା ବଶତଃ ତାଙ୍କ ବ୍ୟାଗ୍ଟି ରାସ୍ତାରେ ଗଳି ପଡ଼ିଥିଲା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ପ୍ରାୟ ସମୟ ହେବ 3:30 ପାଖାପାଖି। ମୁଁ ଚନ୍ଦନେଶ୍ୱର ରାସ୍ତା ଯେଉଁଟା ଦେଇକି ଯାଉଛି ବାରବାଟୀରେ ବାହାରିବା ପାଇଁ, ସର୍ଟକଟ୍ ରାସ୍ତାଟା ଅଛି, ମୁଁ ସେପଟେ ଗଲାବେଳକୁ ରାସ୍ତାରେ ଆମେ ଦୂରରୁ ଦେଖିଲୁ ଗୋଟେ ପିଙ୍କ କଲର୍ର ବ୍ୟାଗ୍ଟା ପଡ଼ିଛି। ତେଣୁ ସେଥିପାଇଁ ସେଠି ଗାଡ଼ିଟା ରଖି ଆମେ ସେଇଠୁ ବ୍ୟାଗ୍ଟାକୁ ଦେଖିଲୁ। ତାକୁ ବାହାରେ ନେଇ ଦେଖିଲା ପରେ ଜାଣିଲୁ ତା ଭିତରେ ମେଞ୍ଚେ ଖଣ୍ଡେ ସୁନା ପଶିଛି। ସେଥିପାଇଁ ସାଙ୍ଗେ ସାଙ୍ଗେ ତା ଭିତରେ ଗୋଟେ ଆଧାର କାର୍ଡ଼ ବି ଥିଲା। ମୁଁ ସେଥିରେ ଆଧାର କାର୍ଡ଼ ଦ୍ୱାରା ତାକୁ ଚେଷ୍ଟା କଲି ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ, କିନ୍ତୁ ସେ ଫୋନ୍ ନମ୍ବରଟା ସୁଇଚ୍ ଅଫ୍ ଦେଖେଇଲା। ତାପରେ ମୁଁ ସବୁ ଯାକ ସୁନା ଧରିଲି, ପଳେଇଗଲି ଆଇଆଇସିଙ୍କ ପାଖକୁ ଗଲି। ଆଇଆଇସିଙ୍କ ସାଙ୍ଗେ ଦେଖା କରି ସେ ତାକୁ ଟ୍ରେସ୍ ଆଉଟ୍ କଲୁ। ସେଠି ଲାଗିଗଲା ଅବଶ୍ୟ ଆମକୁ 3-4 ଘଣ୍ଟା ଲାଗିଲା ସେଠି ଟ୍ରେସ୍ ଆଉଟ୍ କରିବା ପାଇଁ। ହଁ, ତା ଦେହରେ ଗୋଟେ ଗୋଲ୍ଡର ଚେନ୍ଟା ଥିଲା ବି, ସେ ଚେନ୍ର କେସ୍ ଭିତରେ ଗୋଟେ ନମ୍ବରଟା ଥିଲା। ସେ ଆଇଆଇସି ତା ଦ୍ୱାରା ତାକୁ ଡିଫରେଣ୍ଟ ଟାଇପ୍ସ ଅଫ୍ କୋଶ୍ଚିନ୍ସ ଦେଇକିନା ଇନଭେଷ୍ଟିଗେଟ୍ କରିକିନା ସଠିକ୍ ଲୋକକୁ ପାଇଲୁ ଆମେ। ତାପରେ ତାକୁ ହ୍ୟାଣ୍ଡ ଓଭର କଲୁ।
ଗୋପାଳପୁର ଟିକରପଡ଼ାକୁ ଆସୁଥିଲା ବେଳେ ଚନ୍ଦନେଶ୍ୱର ପାଖରେ ଭ୍ୟାନିଟଟା ପଛରେ ରଖିଥିଲୁ, ଅଟୋ ପଛରେ ଖସି ପଡ଼ିଲା। ଘରେ ଭାର ସୁନା ହରାଇକି ଫୋନ୍ କଲେ ଆଶା ଦିଦି। ଭାର ସୁନା ହରାଇକି ଆଉ ଆଶା ଦିଦି ଫୋନ୍ କଲେ, ଆଉ କଥା ହେଇପାରୁନୁ, ଫୋନ୍ କାଟିଦେଉଛୁ। ଆଶା ଦିଦି ଖାଲି ବାରମ୍ବାର ଫୋନ୍ କରୁଛନ୍ତି। ସାର୍ ଫୋନ୍ କରିକି କହିଥିଲେ ଆଶା ଦିଦିଙ୍କୁ, ଆମେ ଜାଣିନଥିଲୁ। ଆଶା ଦିଦି ଫୋନ୍ କରିଥିଲେ, କାଟିଦେଲେ। ତାପରେ ଆସିଲୁ, ଭାଇ ଫୋନ୍ କଲା, ଜାଣିଲୁ ସେତିକିବେଳେ ଯେ ସାର୍ଙ୍କ ପାଖରେ ଅଛି। ସାର୍ ଠାକୁର ଜଗନ୍ନାଥଙ୍କ ଭଳିଆ ଯାଇକି ସାର୍ ପାଇକି ଦେଲେ। ସାର୍ଙ୍କୁ ବହୁତ କୃତଜ୍ଞ ଜଣାଉଛୁ।